ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲା କଂଗ୍ରେସ। ଗୃହ ବାହାରେ କରିଥିବା ଘୋଷଣାକୁ ବିରୋଧ। ସେପଟେ ସତ ମାନିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କହିଲେ ରାଜ୍ୟରେ ରହିଛି ଡାକ୍ତର ଓ ପାରାମେଡିକାଲ ଷ୍ଟାଫଙ୍କ ଅଭାବ। ଭିଜିଲାନ୍ସ ଜାଲରେ ଅବକାରୀ ଯୁଗ୍ମ କମିଶନର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାମଚନ୍ଦ୍ର ମିଶ୍ରଙ୍କ 10ଟି ଠିକଣାରେ ଚଢ଼ଉ କରୁଛି ଭିଜିଲାନ୍ସ। ଅଫିସ ସମେତ ଭୁବନେଶ୍ୱର, ସୋନପୁର, ବଲାଙ୍ଗୀର ବିଭିନ୍ନ ସ୍ଥାନରେ ରେଡ୍। ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ଦାବି। ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ଧାରଣା। ପୂର୍ବରୁ ଦକ୍ଷିଣାଞ୍ଚଳ ଆରଡିସିଙ୍କୁ ଭେଟି ଦାବିପତ୍ର ଦେଇଥିଲେ ଛାତ୍ରଛାତ୍ରୀ ଓ ଛାତ୍ର ସଂଗଠନ। ରତ୍ନଭଣ୍ଡାର ତଦାରଖ କମିଟି ବୈଠକ ଆରମ୍ଭ। କେବେଠୁ ଯାଞ୍ଚ ଓ ମରାମତି ହେବ ବାଜିପାରେ ମୋହର। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବସିଛି ବୈଠକ, ଏଏସ୍ଆଇ ଅଧିକାରୀ ସାମିଲ। ହୀରାକୁଦ ଡ୍ୟାମ୍ ସୁରକ୍ଷା ଚିନ୍ତା। ନିଷିଦ୍ଧାଞ୍ଚଳରେ ଉଡ଼ିଲା ଡ୍ରୋନ୍। ଡ୍ରୋନ୍ କ୍ୟାମେରାରେ କଏଦ ହେଲା ଜଳଭଣ୍ଡାରରେ ଗେଟ୍ ଖୋଲିବା ବେଳର ଦୃଶ୍ୟ। ଇନଷ୍ଟାଗ୍ରାମରେ ଭିଡିଓ ପୋଷ୍ଟ କଲେ ବ୍ଲଗର। ପରାଜୟ ପରେ ଧର୍ମଶାଳା ବିଜେଡି ଗଡ଼ ଭୁଶୁଡ଼ିବା ଆରମ୍ଭ। ବିଜେପିରେ ମିଶିଲେ ଏକାଧିକ ସରପଞ୍ଚ, ସମିତି ସଭ୍ୟ। ସେପଟେ ଥମୁନି ବାରବାଟୀ କଟକ ବିଜେଡି କଳି। ହୀରାକୁଦର 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଖଇରମାଳରେ ବଢୁଛି ମହାନଦୀର ଜଳସ୍ତର। ନିଷ୍କାସିତ ହେଉଛି 5 ଲକ୍ଷ କ୍ୟୁସେକ୍ ଜଳ। କାଲି ମୁଣ୍ଡୁଳିରେ ପହଞ୍ଚିବ ପ୍ରଥମ ବନ୍ୟା ଜଳ। ତଳିଆ ଅଞ୍ଚଳରେ ସତର୍କତା।